ଆଜି ମଧ୍ୟ ମୁଁ କିଛି ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓ ଗୁଡ଼ାକ ପ୍ରତ୍ୟେକ ଗୃହିଣୀମାନଙ୍କର ଡେଲି ଡେଲି କାମରେ ଲାଗିବ ଆଉ କାମ ମଧ୍ୟ ସହଜ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖୁଥିବେ ସିଡ଼ିର ରେଲିଂ। ରେଲିଂ ଗୁଡ଼ାକ ଧୂଳି ତ ହେଉଛି ସବୁବେଳେ, ତାକୁ ଆମେ କେମିତି ସହଜ ଉପାୟରେ ସଫା କରିବା। ଏଠି ଦେଖୁଥିବେ ଦୁଇଟା ଗ୍ଲୋଭ୍ସ ମୁଁ ନେଇଛି। ଏଇ ଗ୍ଲୋଭ୍ସକୁ ପ୍ରଥମେ ଆମେ ପିନ୍ଧିଦେବା ହାତରେ। ଯେମିତି ଆମେ ଗ୍ଲୋଭ୍ସ ପିନ୍ଧୁଛେ, ସେମିତି ପିନ୍ଧିଦେବା। ଦୁଇଟା ଯାକ ହାତରେ ଆମେ ସାଇଜ୍ରେ ପିନ୍ଧିଦେବା। ପିନ୍ଧି ସାରିଲା ପରେ ଦେଖନ୍ତୁ କେମିତି ଆମେ କାମରେ ଲଗେଇବା। ଆମର ଏଇ ଗ୍ଲୋଭ୍ସ ଗୁଡ଼ାକ କିଛି କାମରେ ଆସୁନଥିଲା, ତ ଆମେ କେମିତି କାମରେ ଲଗେଇବା। ତ ପ୍ରଥମେ ଏଇଠି ଆମେ କ'ଣ କରିବା? ଗ୍ଲୋଭ୍ସ ପିନ୍ଧି ସାରିଲା ପରେ ଗୋଟିଏ ଜାଗାରେ ପାଣି ନେଇଯିବା, ପାଣିରେ ଆମେ ବୁଡ଼େଇ ଦେବା। ତ ଯଦି ପିନ୍ଧିବା ପୂର୍ବରୁ ବୁଡ଼େଇବେ ଭଲ କଥା, ନଥିଲେ ପିନ୍ଧି ସାରିଲା ପରେ ମଧ୍ୟ ବୁଡ଼େଇବେ। ତ ଏମିତି ଆମେ ରେଲିଂ ଗୁଡ଼ାକ ପୋଛିଦେବା ଓଦା କରିକି। ହାତରେ ଓଦା ହେଲା ପରେ ଯେମିତି ଆମେ ହାତରେ ଧରୁଛେ ରେଲିଂ, ସେମିତି ଗ୍ଲୋଭ୍ସ ପିନ୍ଧି ସାରିଲା ପରେ ପୋଛିବା। କେତେ ସହଜରେ ବି ପୋଛି ହେଇଯାଉଛି। କପଡ଼ା ଧରିଲେ କ'ଣ, କପଡ଼ାକୁ ଭଲ ଭାବେ ଧର, ବେଳେବେଳେ ହାତରୁ ଖସିଯିବ, କିନ୍ତୁ ଏମିତି ଗ୍ଲୋଭ୍ସ ପିନ୍ଧିଦେଲେ ବହୁତ ଶୀଘ୍ର ହେଇଯିବ। ଗୋଟିଏ ଥର ନିହାତି ଭାବେ ଟ୍ରାଏ କରିବେ। ତ ଦେଖନ୍ତୁ, ଏଇଠି ଓଦା କରିକି ପ୍ରଥମେ ଆମେ ପୋଛିଦେବା। ତାପରେ କ'ଣ କରିବା, ଏଇଠି ଦେଖନ୍ତୁ, ଓଦା କରିକି ପୋଛି ସାରିଲା ପରେ ଷ୍ଟିଲ୍ ରେଲିଂ ଗୁଡ଼ାକ ସବୁ ଗୁଡ଼ାକ ଧୂଳି ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ସାଇନିଂ କରୁଛି ଆଉ ସ୍ପିଡ଼ି ସ୍ପିଡ଼ି କାମ ହେଉଛି। ଗୋଟିଏ ହାତ ଓଦା ହେଇଛି ଆଉ ଗୋଟିଏ ହାତ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ହାତଟା ଶୁଖିଲା ଅଛି। ତ ତାପରେ ଆମେ କ'ଣ କରିବା? କଲିନି ଏଇଠି ସ୍ପ୍ରେ କରିଦେବା। ପ୍ରଥମରେ ଓଦାରେ ପୋଛି ସାରିଲା ପରେ ତାପରେ ଆମେ ଶୁଖିଲାରେ ପୋଛିବା, କାହିଁକି ନା ନଥିଲେ ପାଣିର ଛାପ ଛାପ ଚିହ୍ନ ରହିଯିବ। ତ ସେଥିପାଇଁ ଗୋଟିଏ ହାତ ଆମେ ଶୁଖିଲା ରଖିଥିବା, ଗୋଟିଏ ଗ୍ଲୋଭ୍ସ। ତାପରେ ଆମେ ଓଦାରେ ପୋଛି ସାରିଲା ପରେ ଶୁଖିଲାରେ ପୋଛିବା, ତାପରେ କଲିନି ସ୍ପ୍ରେ କରିବା। କଲିନି ସ୍ପ୍ରେ କଲା ପରେ ଶୁଖିଲାରେ ଆଉ ଥରେ ପୋଛିଦେବା। ଏମିତି ଆମେ ସବୁଗୁଡ଼ାକ ରେଲିଂ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମିତି ପୋଛିଦେବା। ପ୍ରଥମେ ଓଦା କରିକି ପୋଛିବା, ତାପରେ ଶୁଖିଲାରେ ପୋଛିବା, ତାପରେ କଲିନି ସ୍ପ୍ରେ କରିକି ପୋଛିବା। ତ ସିଡ଼ିର ରେଲିଂ ଗୁଡ଼ାକ ଏତେ ସୁନ୍ଦର ସାଇନିଂ କରିବ ଆଉ ଚିକ୍ ଚିକ୍ ମଧ୍ୟ ମାରିବ। ତାପରେ ଏଇଠି ଦେଖନ୍ତୁ, ଗ୍ଲୋଭ୍ସ ପିନ୍ଧିକି ଆମେ ପୋଛିଲେ କର୍ଣ୍ଣର ଗୁଡ଼ାକ ଆମର କେମିତି ପୋଛି ହେଇଯାଉଛି ଆରାମସେ। କପଡ଼ା ଧରିକି ପୋଛିଲେ ଏମିତି ସହଜ ଉପାୟରେ ହେବନି। ନର୍ମାଲି ଯେମିତି ଆମେ ସିଡ଼ିର ରେଲିଂ ଧରିକି ଚାଲୁଛେ, ଗ୍ଲୋଭ୍ସ ପିନ୍ଧି ସାରିଲା ପରେ ଆମେ ଏମିତି ସିଧାରେ ଧରିକି ପଳେଇଲେ ଆମର ସବୁ ଡଷ୍ଟ ବାହାରି ପଡ଼ିବ ଏଇ ଗ୍ଲୋଭ୍ସ ଦ୍ୱାରା। ପୁରା ପୁରା ଇଜି, ସହଜ ବି, ଆଉ କାମ ମଧ୍ୟ ଘଣ୍ଟାଟିର କାମ ମଧ୍ୟ ବହୁତ ଶୀଘ୍ର ହେଇଯିବ। ତାପରେ ଓଦା ଧୂଳି ଡଷ୍ଟ ହେଇଗଲା ପରେ ଆମେ ପାଣିରେ ଧୋଇ ଦେଉଥିବା ଚିପୁଡ଼ିକି। ପୁଣି ଆମେ ଏଇଠି ଦେଖନ୍ତୁ କବୋର୍ଡ଼ କେମିତି ପୋଛିବା। ଗୋଟିଏ ଗ୍ଲୋଭ୍ସ ଦ୍ୱାରା ଆମେ କେତେ କାମ ବହୁତ ସ୍ପିଡ଼ରେ ଆମେ କରିପାରିବା। ଏଠି ଦେଖନ୍ତୁ, କଲିନି ଥିଲେ କଲିନି, ନଥିଲେ ସାନିଟାଇଜ୍। ସାନିଟାଇଜ୍ ତ କରୋନା ଟାଇମ୍ରେ ଆସିଥିଲା, ତ ଗୁଡ଼ାଏ ସାନିଟାଇଜ୍ ବଳିଛି। ତ ସେଇ ସାନିଟାଇଜ୍କୁ ମଧ୍ୟ ଆମେ କାହିଁକି ୱେଷ୍ଟ କରିବା? ଯେମିତି ହେଲେ ବି ଆମେ ତାକୁ କାମରେ ଲଗେଇବା। ଏଠି ମୁଁ କଲିନି ସ୍ପ୍ରେ କରିଛି। ଦେଖନ୍ତୁ, କଲିନି ସ୍ପ୍ରେ କଲା ପରେ ଓଦା ହାତରେ ପ୍ରଥମେ ତ ଆମେ ପୋଛିଦେବା, ତାପରେ କଲିନି ସ୍ପ୍ରେ କରିକି ଆମର ତ ଲେଫ୍ଟ ସାଇଡ଼୍ ହାତଟା ସବୁବେଳେ ଶୁଖିଲା ଥାଉଛି ଗ୍ଲୋଭ୍ସଟା, ତାକୁ ଆମେ ପରେ ପୋଛିଦେବା। ତ ଛାପୁ ଛାପୁ ପାଣିର ରହିବନି, ପୁରାପୁରି କ୍ଲିନ୍ ହେଇଯିବ, ଶୁଖିଲା ମଧ୍ୟ ହେଇଯିବ, ବହୁତ ଶୀଘ୍ର ହେଇଯାଉଛି। ଏମିତି ଗ୍ଲୋଭ୍ସ ପିନ୍ଧିକି ନିହାତି ଭାବେ ଯେବେ ବି ଆପଣ ଡିପ୍ କ୍ଲିନିଂ କରୁଛନ୍ତି ଘରର, ଗ୍ଲୋଭ୍ସ ପିନ୍ଧିକି ଡିପ୍ କ୍ଲିନିଂ କରନ୍ତୁ, ବହୁତ ସୁବିଧା ଲାଗୁଛି। ଏଇଠି ଗ୍ଲାସ୍ ଦେଖୁଥିବେ, ସ୍ଲାଇଡ଼ିଂ ଗ୍ଲାସ୍ ମଧ୍ୟ ଆମେ କଲିନି ହଉ ନଥିଲେ ସାନିଟାଇଜ୍ ହଉ ସ୍ପ୍ରେ କରିଦେବା, ଏମିତି ଗ୍ଲୋଭ୍ସ ଧରିକି ପୋଛିଦେବା। ତ କର୍ଣ୍ଣର ଗୁଡ଼ାକ ଯେଉଁ ସନ୍ଧି କନ୍ଦି ଗୁଡ଼ାକ ବି ଥାଉଛି, ସେଗୁଡ଼ାକ ମଧ୍ୟ ଆମର ପୋଛି ହେଇଯାଉଛି। କାହିଁକି ନା ଆଙ୍ଗୁଠିରେ ଯଦି ଆମେ ଗ୍ଲୋଭ୍ସ ନ ପିନ୍ଧିଥିବା, ଆଙ୍ଗୁଠିରେ ବାଜିଯିବ, କଟିଯିବ କହିକି ଆମେ ସ୍ଲୋଲି କାମ କରୁଛେ, କିନ୍ତୁ ଏଇ ଗ୍ଲୋଭ୍ସ ପିନ୍ଧିଦେଲେ ପୁରାପୁରି କାମ ସ୍ପିଡ଼ି ହେଇଯାଉଛି। ଦେଖନ୍ତୁ, ଏମିତି ପୁରା ସ୍ପିଡ଼ିରେ ଧରିଦେଲେ ରେଲିଂଟା, ତାର ଡଷ୍ଟ ଗୁଡ଼ାକ ବାହାରି ପଡ଼ୁଛି। ତ ହେଉଛି ନା, ଘଣ୍ଟାଟିର କାମ କେତେ ଶୀଘ୍ର ହେଇଯାଉଛି ଦେଖୁଥିବେ ଭିଡ଼ିଓରେ। ମୋତେ ଏଇ ଗ୍ଲୋଭ୍ସ ପିନ୍ଧିକି ପୋଛାପୋଛି କଲେ ବହୁତ ଶୀଘ୍ର କାମ ଛିଣ୍ଡିଯାଏ ଆଉ ଭଲ ବି ଲାଗେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ ଆଉ ଗୋଟିଏ ଥର ଟ୍ରାଏ କରିବେ ପୋଛିବା ପାଇଁ ଗ୍ଲୋଭ୍ସ ପିନ୍ଧିକି। ତାପରେ ଏଇଠି ଦେଖନ୍ତୁ, କବାଟ ଗୁଡ଼ାକ ମଧ୍ୟ, କବାଟ ବି ଆମେ ଏମିତି ଯେଉଁ କର୍ଣ୍ଣର ଗୁଡ଼ାକ ରହୁଛି, ତାର କାମ କଟ ହେଇଥାଉଛି, ସେଗୁଡ଼ାକ ମଧ୍ୟ ଏମିତି ଆଙ୍ଗୁଠିରେ ଆମେ ପୋଛିଦେବା ଯଦି ସୁନ୍ଦର ଭାବେ ପୋଛି ହେଇଯାଉଛି। କପଡ଼ା ଧରିକି ପୋଛିଲେ ଏତେ ସହଜରେ ହୁଏନି, କିନ୍ତୁ ଗ୍ଲୋଭ୍ସ ପିନ୍ଧିବା ଦ୍ୱାରା ସବୁ ଗୁଡ଼ାକ ଲକ୍ ଗୁଡ଼ାକ ମଧ୍ୟ ଆମର ଏମିତି ଗ୍ଲୋଭ୍ସରେ ପୋଛିଲେ ସେଗୁଡ଼ାକ ମଇଳା ଯେଉଁ ହେଇଥାଉଛି ବାହାରି ପଡ଼ୁଛି ଆରାମସେ। କଲିନି ସ୍ପ୍ରେ କରିଦେବା, ଗ୍ଲୋଭ୍ସରେ ଏମିତି ପୋଛିଦେବା। ନଥିଲେ ବି ଆମର ସାନିଟାଇଜ୍ ବି ଅଛି, ଯେଉଁ ସାନିଟାଇଜ୍ ସ୍ପ୍ରେ କରିକି ପୋଛିଦେବା। ଲକ୍ ଗୁଡ଼ାକ ବି ହାଇଜେନିକ୍ ବି ରହିବ ଆଉ ସଫା ମଧ୍ୟ ହେବ, ଦୁଇ ଆଡ଼ିକି କାମରେ ଲାଗିବ। ସାନିଟାଇଜ୍ ମଧ୍ୟ ଆମର ୱେଷ୍ଟ ହେଉଛି, ତାକୁ ଆମେ କାମରେ ଲଗେଇଦେବା।
ଦେଖନ୍ତୁ, କେତେ ସୁନ୍ଦର ଭାବେ ସାଇନିଂ ବି କରୁଛି ଆଉ ପୋଛିବା ପାଇଁ ମଧ୍ୟ ଖୁସି ଲାଗୁଛି। ସବୁ ଗୁଡ଼ାକ କବାଟ, ଝରକା, ଘରର ଟାଇଲ୍, ଯେଉଁ ଜିନିଷ ବି ପୋଛିବାକୁ ଚାହୁଁଥିବେ, ଏମିତି ସାନିଟାଇଜ୍ ହେଉ, କଲିନି ହେଉ, ସ୍ପ୍ରେ କରିକି ପୋଛିଦେବେ ତ ଆରାମସେ ଆମର ସବୁ ପୋଛି ହେଇଯାଉଛି। ଦେଖନ୍ତୁ, ଏଇଠି ସୋଫା ମଧ୍ୟ ଆମେ ପୋଛିବା। ସୋଫା ଗୁଡ଼ାକ ମଧ୍ୟ କଲିନି ହେଉ କି ସାନିଟାଇଜ୍ ହେଉ, ସ୍ପ୍ରେ କରିଦେବା। କରିକି ଗ୍ଲୋଭ୍ସ ପିନ୍ଧିକି ଆମେ ପୋଛିଦେବା। ତ ତା'ର ଯେଉଁ ସୋଫାରେ ଯେଉଁ ସାଇଡ଼୍ ଗୁଡ଼ାକ ଯେଉଁ ସବୁ କାମ ହେଇଥାଉଛି, ସେଇଠି ସ୍ପ୍ରେ କରିଦେଇକି ଗ୍ଲୋଭ୍ସ ଦ୍ୱାରା ପୋଛିଲେ ବହୁତ ଶୀଘ୍ର କାମ ହେଇଯାଉଛି, କ୍ଲିନ୍ ବି ରହୁଛି। ଦେଖୁଥିବେ କେତେ ସ୍ପିଡ଼ି ସ୍ପିଡ଼ି କାମ ହେଉଛି ଆଉ ପୋଛିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି। ଏଠି ଦେଖୁଥିବେ, ଟି ପୟ ହେଉ କି ଡାଇନିଂ ଟେବୁଲର ଗ୍ଲାସ୍ ବି ହେଉ, ସେଇଥିରେ ମଧ୍ୟ ଆମେ କଲିନି ସ୍ପ୍ରେ କରିବା, ନଥିଲେ ବି ସାନିଟାଇଜ୍ ସ୍ପ୍ରେ କରି ଏମିତି ଗ୍ଲୋଭ୍ସ ଦ୍ୱାରା ଆମେ ପୋଛିଦେବା ତ କାମ ପୁରା ଶୀଘ୍ର ହେଇଯାଉଛି ଆଉ କ୍ଲିନ୍ ମଧ୍ୟ ରହୁଛି। ଟାଇଲ୍ ମଧ୍ୟ, ଘରର ଯେଉଁ ଜାଗାରେ ବି ଟାଇଲ୍ ଲାଗିଛି, ଟାଇଲ୍ ଯଦି ମଇଳା ହେଇଯାଇଛି ତ ସୁନ୍ଦର ଭାବେ ଆମେ ସାନିଟାଇଜ୍ ସ୍ପ୍ରେ କରିଦେବା। ଏମିତି ଗ୍ଲୋଭ୍ସ ପିନ୍ଧିକି ଘରର ଡିପ୍ କ୍ଲିନିଂ କରିପାରିବା। ଯଦି ଆପଣମାନଙ୍କୁ ଏଇ ଗ୍ଲୋଭ୍ସ ପିନ୍ଧା ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ବହୁତ ମାତ୍ରାରେ। ଚ୍ୟାନେଲରେ ଯଦି ଆଜି କିଏ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଏମିତିଆ ନୂଆ ନୂଆ ଭିଡ଼ିଓ ଯେବେ ବି ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ମୁଁ ପୁଣି ନେଇକି ଆସିବି ଏମିତିଆ ନୂଆ ଭିଡ଼ିଓ। ଜୟ ଜଗନ୍ନାଥ।